ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଗୋଟା କଲରା ଭଜାର ରେସିପି। ଆସନ୍ତୁ ଏହାର ପ୍ରସ୍ତୁତି ଦେଖିବା। ମୁଁ 11ଟି କଲରା ନେଇଛି। ଏହାକୁ ପ୍ରଥମେ ଭଲ ଭାବେ ଦେଖନ୍ତୁ ତାର ଚୋପା ଛଡ଼େଇ ଦେବି। ଦେଖନ୍ତୁ ଏହିପରି ଭାବରେ। ଦେଖନ୍ତୁ, ମୁଁ ଏବେ ଚୋପା ଛଡ଼େଇ ଦେଇଛି, ମଝିରୁ ବି ତାକୁ ଫାଳ କରି ନେଇଛି। ମସଲା ପାଇଁ ନେଇଛି ସୋରିଷ 3 ଚାମଚ, ଜିରା 2 ଚାମଚ, ରସୁଣ 2ଟି, ଲଙ୍କା 5ଟି। କଢ଼େଇରେ 1 ଚାମଚ ତେଲ ପକାଇଛି। ତେଲ ଗରମ ହେଇଗଲାଣି। ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖନ୍ତୁ, ଏବେ ଏଥିରେ ପକାଇକି ଭଲ ଭାବେ କଷି ନେବି। ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବେ ମିକ୍ସ କରିଦେବି ମସଲାର ପାଣି ଶୁଖିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ମସଲାର ପାଣି ଶୁଖିଗଲାଣି, କଞ୍ଚା ସ୍ମେଲ୍ ବି ପଳେଇଲାଣି, ମସଲା ପୁରାପୁରି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ କଲରାରୁ ତାର ମଝି ଅଂଶ ମଞ୍ଜି ସବୁ ମୁଁ ବାହାର କରିଦେବି, କାରଣ ଏମିତି ବାହାର କରିଦେଲେ ମସଲା ପଶାଇବାରେ ସୁବିଧା ହେବ। ସବୁ ଖୋଲି ନେଇଛି। ମସଲା ଆଉ ମଞ୍ଜିକି ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଏବେ ସବୁ ମିକ୍ସ କରିନେଇଛି। ଏବେ କଲରା ଭିତରେ ମସଲାକୁ ପଶେଇବି ଏହିପରି ଭାବରେ। ଦେଖନ୍ତୁ, ଏବେ କଲରା ଭାଜିବା ପାଇଁ ରେଡ଼ି ହେଇଯାଇଛି। ଏଥିରେ ସବୁ ମସଲା ପଶିଯାଇଛି। ଏବେ ମୁଁ ତାୱା ବସେଇଦେଲି, ସେଥିରେ 1 ଚାମଚ ତେଲ ପକାଇଦେଲି। ଏବେ ଗୋଟେ ଗୋଟେ କରିକି ସବୁ କଲରାକୁ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। 2ରୁ 3 ମିନିଟ୍ ପାଇଁ ମୁଁ ଏବେ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ 3 ମିନିଟ୍ ହେଇଗଲାଣି, ଗୋଟେ ସାଇଡ଼୍ ବି ହେଇଯାଇଛି। ଏବେ ଏହାକୁ ଭଲ ଭାବେ ଲେଉଟେଇ ଦେବି। ଦେଖନ୍ତୁ, ଏବେ ସବୁ ଲେଉଟେଇ ଦେଇଛି। ଏବେ ଆଉ ଗୋଟେ ସାଇଡ଼୍ ଘୋଡ଼େଇ ଦେବି। ପୁଣି 3 ମିନିଟ୍ ପରେ ଦେଖନ୍ତୁ, ମୁଁ ଆଉ ଗୋଟେ ସାଇଡ଼୍ ଭଲ ଭାବେ ଲେଉଟେଇ ଦେବି। ଏବେ ସବୁ କଲରା ଗୁଡ଼ିକ ଲେଉଟେଇ ଦେଇଛି। ଏବେ ଥାଳିକୁ ଓଲଟା ଭାବରେ ଘୋଡ଼େଇବି। ଦେଖନ୍ତୁ, ଏହିପରି ଭାବରେ ଘୋଡ଼େଇକି ମୁଁ ଗୋଟେ ଶିଳିପତା ଏହିପରି ଭାବରେ ଚାପି ଚାପିକି ତାପରେ ଥୋଇଦେବି, କାହିଁକିନା କଲରାରେ ବହୁତ ପାଣି ଥାଏ। ସେ ପାଣି ଅଂଶଟା ଶୁଖିବା ପାଇଁ ମୁଁ ଏହିପରି ଭାବରେ ଚପା ଦେଇଦେଲି। ଦେଖନ୍ତୁ, ଏବେ ଖୋଲିଦେଲି, ଗୋଟେ ସାଇଡ଼୍ ଲେଉଟେଇ ଦେବି। ଦେଖନ୍ତୁ, ସବୁ ଗୁଡ଼ିକ ଲେଉଟେଇ ଦେଲି। ଏବେ ଆଉ ଗୋଟେ ସାଇଡ଼୍ ପୁଣି ଘୋଡ଼େଇ ଦେବି। ସେହିପରି ସେମ୍ ପ୍ରୋସେସ୍ରେ ଚପା ଦେଇକି ଏହିପରି ଭାବରେ ରଖିଦେବି 3 ମିନିଟ୍ ପାଇଁ। ଦେଖନ୍ତୁ, ଏବେ 3 ମିନିଟ୍ ହୋଇଗଲାଣି। ଏବେ ଏହାକୁ ଖୋଲିକି ଭଲ ଭାବେ ଲେଉଟେଇ ଦେବି। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଏବେ ଆଉ ଗୋଟେ ପ୍ଲେଟ୍କୁ ଖୋଲିଦେଲି। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। Thank you.